ଏଗୁଡ଼ାକ ପ୍ରହସନ, କ୍ରାଇମ ଇନକ୍ୱାରି। କିଏ ଲୋକଟାକୁ ତ ବାଡ଼େଇ ବାଡ଼େଇ ମାରିଦେଲେ ତମ ପୁଲିସ ପ୍ରେଜେଣ୍ଟରେ, କ୍ରାଇମ ଇନକ୍ୱାରି କଣ ହବ? ଏଥିରେ ଚାରି ଜଣ ସସ୍ପେଣ୍ଡ ଦେଲେ ହବ? ଯୋଉମାନେ ମର୍ଡରରେ ଇନଭଲଭ ତାକୁ ଦଣ୍ଡ ଦିଅ। ଯୋଉ ପୁଲିସ ଅଫିସର ଅବହେଳାରୁ ଏସବୁ ହେଇଛି ତାଙ୍କୁ ଦଣ୍ଡ ଦିଅ। ଏବଂ ଇଭିନିଂରେ ନିଶା ବେପାରରେ ଜଣକୁ ଗୁଳି କରି ମାରିଦେଲେ, ତାକୁ ଦଣ୍ଡ ଦିଅ। ସାକ୍ଷୀପଡ଼ା ଗୋଟେ ମର୍ଡର ହେଇଛି, ଆଜି ଅନୁଗୁଳରେ ମର୍ଡର ହେଇଛି, କଳାହାଣ୍ଡିରେ ମର୍ଡର ହେଇଛି, ଓଡ଼ଗାଁରେ ମର୍ଡର ହେଇଛି। କଣ ଇଏ? ଏ ତ କେହି ପୋଲିସକି ଆଉ ମାନିବା ପରିସ୍ଥିତିରେ ନାହାନ୍ତି। ଗୋଟା ଅପାରଗ ସରକାର ଚାଲିଛି। 2 ବର୍ଷ ସରକାର ଭିତରେ 1600କୁ ହତ୍ୟା କରାଗଲାଣି, 14,000 ମହିଳାଙ୍କ ପତ୍ତା ନାହିଁ, ପ୍ରାୟ 1300 ଝିଅକୁ ରେପ୍ କରାଗଲାଣି, ଚୋରି ଡକାୟତି ବଢି ଚାଲିଛି, ଆଇନ ଶୃଙ୍ଖଳା କିଛି ନାହିଁ। ଇଏ ଖାଲି ଦିଲ୍ଲୀ ବୁଲୁଛନ୍ତି, ମାଡ୍ରାସ ବୁଲୁଛନ୍ତି, ଗୁଜୁରାଟ ବୁଲୁଛନ୍ତି, ବେଙ୍ଗଲ ବୁଲୁଛନ୍ତି, ସୁନାର ବଙ୍ଗଲା କରୁଛନ୍ତି। ହଁ, ଛି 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 ଛି, ଏମିତି ଅପାରଗ ସରକାର କେବେ ଦେଖାଯାଇନଥିଲା ଓଡ଼ିଶା ଇତିହାସ। ସମସ୍ତେ ଆମେ ମର୍ମାହତ। ଝାଲମୁଢି ଖାଉଛୁ ମୋଦି ଭୋଟ ପାଇଁ, ଗୁପଚୁପ ଖାଉଛେ। ଆରେ ମୋଦି, ଚା ପିଉଛ, ତମ ବାବା ଚା ବିକ୍ରି କରୁଛ, ତମର ବା ହାତ ବିଣ୍ଡି ଯାଇନି ଚା ବିକ୍ରି କରି, ତେବେ କଣ ଚା ଦେଖଉଛ ଆମକୁ? ଏ ଦେଶ କଥା ବୁଝ। ଇଆଡ଼େ କହିଲନି ଡିଜେଲ ପେଟ୍ରୋଲ ଅଭାବ ରହିବ, ବେଶୀ ଜାଳନି। ଇଆଡ଼େ କହିଲନି ସୁନା କିଣନି, ଯେ ଏତିକି ପଇସା ଗୁଡାକ ଅଛି ଖାଲି ସୁନା କିଣି ପକଉଛନ୍ତି ଲୋକ। ଏ ଡ୍ରାମା ବନ୍ଦ କର, ଏ ଜୋକରଗିରି ବନ୍ଦ କର, ଏ ଅଲାଜୋଗିରି ବନ୍ଦ କର।
ଝିଅ ଗୋଟେରେ ବାଇଟ ଦଉଛି କି ପୁଅକୁ କେହି ବାଡେଇକି ମାରି ନାହାନ୍ତି।
ଏ କୋଉ ଝିଅ?
ସୌମ୍ୟ କେସରେ।
ସେ ସୌମ୍ୟ କେସରେ ଯୋଉ ଝିଅ ମାନେ ଇନଭଲଭ ତାଙ୍କୁ ଆଗ ଆରେଷ୍ଟ କରିକିରି ତାଙ୍କୁ ଆଗ ମାନେ ବିଚାରକୁ ଆଣ। ଦାବି ରହିଥିଲା ଏ ଅପାରଗ ସରକାର 2 ବର୍ଷ ଭିତରେ 1300 ଲୋକଙ୍କୁ ମର୍ଡର କରାଗଲାଣି, 16,000 ଝିଅଙ୍କ ପତ୍ତା ନାହିଁ, ହାରାହାରି 1400 1500 ମହିଳାଙ୍କୁ ରେପ୍ କରାଗଲାଣି, ଚୋରି ଡକାୟତି ବଢିଛି, ଗଞ୍ଜେଇ ନିଶା ବଢିଛି, ମଦ ବଢିଛି, ଏ ଦରଦାମ ବଢିଗଲାଣି। ଏ ଅପାରଗ ସରକାର, ତୁମେ ଇସ୍ତଫା ଦେଇକି ବିଦା ହେଇଯାଅ।
ଆପଣଙ୍କୁ ଯେତିକି ପୋଲିସ ଜଗେଇଦେଲାଣି, ସେତିକି ଯଦି ପୋଲିସ ଥାନ୍ତା, ସେ ପିଲାଟି ଡରି ନଥାନ୍ତା।
ଆ ତେରି, ଇଏ ଆମ ପଛରେ ପୁଲିସ ତମେ ଲଗଉଛ, ଲଜ୍ଜା ଲାଗୁନି? ଆମେ ସାଧା ସିଧା ଲୋକ, ଭଦ୍ର ଲୋକ, ଗରିବ ଲୋକଙ୍କୁ ସାହାଯ୍ୟ କରିବା ଲୋକ, 60 ବର୍ଷ ଆମର ରେକର୍ଡ। ଆମ ପଛରେ ପୁଲିସ ଲଗଉଛ, ଗୋଟେ କ୍ରିମିନାଲ କୁ ପଛରେ ଲଗଉନା, ଧରୁନା, ଡକାୟତ କମିଯିବ, ଚୋରି କମିଯିବ, ମର୍ଡର କମିଯିବ। ଆଇନ ଶୃଙ୍ଖଳା ପୁରା ବିଫଳ। ତେଣୁ ଏ ସରକାର ତମେ ମୁହୂର୍ତ୍ତ ରହିବା ଉଚିତ ନୁହେଁ, ଇସ୍ତଫା ଦେବା ଦରକାର।